ଲୋକ କହନ୍ତି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଇଂରେଜ ମାନେ ଯେତେବେଳେ ଭାରତକୁ ଆସିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲେ, ସେତେବେଳେ ମିଶନାରୀ ମାନେ ଆସିଲେ ଆଉ ଭାରତକୁ ଖ୍ରୀଷ୍ଟିଆନ କରେଇ ଦେଲେ। ନାଇଁ ଆଜ୍ଞା, ଆପଣ ଇତିହାସ ଜାଣିନାହାନ୍ତି। ଇତିହାସକୁ ପଢନ୍ତୁ, ଦେଖନ୍ତୁ, ଭାରତରେ ଖ୍ରୀଷ୍ଟିଆନ ମାନେ ଏବେ 300 ବର୍ଷ ତଳେ ଇଂରେଜ ମାନେ ଆସିଥିଲେ, ସେତେବେଳେ ଆସିନାହାନ୍ତି। ଇଂରେଜ ମାନେ ତ ବହୁତ ପରେ ଖ୍ରୀଷ୍ଟିଆନ ହେଲେ। ଇଂରେଜ ମାନେ ଖ୍ରୀଷ୍ଟିଆନ ହେବା ପୂର୍ବରୁ ଭାରତୀୟ ମାନେ ଖ୍ରୀଷ୍ଟିଆନ ହେଇସାରିଥିଲେ। ଆଜି ମଧ୍ୟ ଦକ୍ଷିଣ ଭାରତକୁ ଚାଲି ଯାଆନ୍ତୁ, ଚେନ୍ନାଇ ସହରରେ ଗୋଟେ ପର୍ବତ ଅଛି। ସେ ପର୍ବତର ନାମ ଅଛି ସେଣ୍ଟ ଥୋମାସ ମାଉଣ୍ଟ, ସାଧୁ ଥୋମାଙ୍କର ପର୍ବତ, ପାହାଡ। ତାର ଇତିହାସ କଣ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ପ୍ରେରିତ ଶିଷ୍ୟମାନଙ୍କ ମଧ୍ୟରୁ ଜଣଙ୍କର ନାମ ଥିଲା ସାଧୁ ଥୋମା। ସେ ଯୀଶୁଙ୍କର ଆଦେଶ କ୍ରମେ ଏହି ସୁସମାଚାର ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ନେଇଯିବା ପାଇଁ ଭାରତ ବର୍ଷକୁ ଆସିଥିଲେ। କେରଳ ପ୍ରାନ୍ତରେ ଆସିକି ପଦାର୍ପଣ କଲେ ଆଉ ଯୀଶୁଙ୍କର ସତ୍ୟତା ପ୍ରଚାର କରୁ କରୁ ଚେନ୍ନାଇ ପର୍ଯ୍ୟନ୍ତ ଆସି ଯାଇଥିଲେ। ଚେନ୍ନାଇ ସହରରେ କିଛି ଲୋକ ତାଙ୍କର ବିରୋଧ କଲେ ଆଉ ତାଙ୍କୁ ଶହୀଦ କରିଦେଲେ। ଯୀଶୁ ଖ୍ରୀଷ୍ଟ କାଳ୍ପନିକ ବ୍ୟକ୍ତିତ୍ୱ ନୁହନ୍ତି, ସେ ଏକ ଐତିହାସିକ ପୁରୁଷ ଅଟନ୍ତି। ହାଲେଲୁୟା। ରୋମୀୟ ଇତିହାସକୁ, ବିଶ୍ୱ ଇତିହାସକୁ ଯଦି ଆପଣମାନେ ଓଲଟାଇ ଦେଖିବେ, ତେବେ ତାହାଙ୍କର ଜନ୍ମକୁ ବିଶ୍ୱ ଇତିହାସକୁ ଦୁଇ ଭାଗରେ ବିଭକ୍ତ କରିଦେଲା। ତାହାଙ୍କର ଜନ୍ମ ଖ୍ରୀଷ୍ଟ ପୂର୍ବ ଓ ଖ୍ରୀଷ୍ଟାବ୍ଦ ହେଲା। ତେବେ 30 ଖ୍ରୀଷ୍ଟାବ୍ଦରେ ଗୋଟେ ଘଟଣା ଘଟିଲା। ଜେରୁସାଲେମ ସହରର ଇତିହାସରେ ଲେଖାଯାଏ, ପିଲାତ ବୋଲି ଜଣେ ଗଭର୍ଣ୍ଣର ଥିଲେ, ରୋମୀୟ ଶାସନକର୍ତ୍ତା। ତାହାଙ୍କ ଇତିହାସରେ ଲେଖାଯାଏ, ଏ ପ୍ରକାର ଗୋଟେ ଘଟଣା ଘଟିଲା। ଯିହୁଦୀ ମାନଙ୍କର ଜଣେ ନେତାଙ୍କୁ କ୍ରୁଶରେ ଟଙ୍ଗା ଯାଇଥିଲା ଆଉ ତାହାଙ୍କର ଶରୀରକୁ ସମାଧିରେ ରଖାଯାଇଥିଲା। 3 ଦିନ 3 ରାତି ପରେ ଯିହୁଦୀ ମାନେ ପ୍ରଥମେ ଅଭିଯୋଗ କରିଥିଲେ, କାଳେ କେହି ତାଙ୍କର ଶରୀରକୁ ଚୋରି କରି ନେଇଯିବ ବୋଲି। ତେଣୁ ରୋମୀୟ ଶାସନକର୍ତ୍ତାଙ୍କର ମୋହର ଯୁକ୍ତ ସିଲ୍ କରାଯାଇଥିଲା ତାକୁ, ପ୍ରହରୀ ମାନେ ଜଗିଥିଲେ। କିନ୍ତୁ 3 ଦିନ 3 ରାତି ଉତ୍ତାରେ ଏ ପ୍ରକାର ଗୋଟେ ଅଲୌକିକ ଘଟଣା ଘଟିଲା। ଭୂମିକମ୍ପ ହେଲା ଆଉ ଯୋଉ ପଥର ଯାହାକୁ ଢାଙ୍କିକି ରଖିଥିଲେ, ସେ ପଥର ଗଡିଗଲା, ଭିତରେ ଶବ ନାହିଁ। ହାଲେଲୁୟା। ଏକ ଅଲୌକିକ ଅଦ୍ଭୁତ ଘଟଣାର ବର୍ଣ୍ଣନା ଇତିହାସରେ ଲେଖାଯାଏ। ଏହା ଏକ ଐତିହାସିକ ତଥ୍ୟ ଅଟେ, କୌଣସି କାଳ୍ପନିକ ଆସ୍ଥାର ବିଷୟ ନୁହେଁ। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ବିଷୟ। ଆଜିର ସନ୍ଧ୍ୟାରେ ଅଳ୍ପ ସମୟ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପୂର୍ବରୁ ଅଳ୍ପ ସମୟ ପ୍ରଭୁ ଯୀଶୁଙ୍କର ବିଷୟ ଧ୍ୟାନ କରିବା ଦରକାର। ଅନେକ ଲୋକଙ୍କର ଅନେକ ମତ, ନାନା ମୁନିଙ୍କର ନାନା ମତ। ଆଜ୍ଞା, ବଜାରରେ ଚାଲୁଥିବା ଲୋକଙ୍କୁ ପଚାରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ଓ, ସେ ବିଦେଶୀ ମାନଙ୍କର ଦେବତା ଅଟନ୍ତି। କିଛି ଲୋକ କହନ୍ତି ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଇଂରେଜ ମାନଙ୍କର ଦେବତା, ପାଶ୍ଚାତ୍ୟ ଦେବତା, ବିଦେଶୀ ଦେବତା, ଖ୍ରୀଷ୍ଟିଆନ ମାନଙ୍କର ଦେବତା। ଅନେକ ଲୋକ ଅନେକ କଥା କହନ୍ତି। ଆଜ୍ଞା, ପ୍ରଭୁ ଯୀଶୁ ଯଦି ବିଦେଶୀ ମାନଙ୍କର ଦେବତା ହେଇଥାନ୍ତେ, ତାହେଲେ ମୁଁ କିଶୋର ଦିଗାଲ କନ୍ଧମାଳର ପିଲା, ସେ ମୋର ପ୍ରଭୁ ହେଇପାରନ୍ତେ ନାହିଁ। ସେ ବିଦେଶୀୟ ଦେବତା ନୁହନ୍ତି, ସେ ସମସ୍ତ ମାନବ ଜାତିର ପ୍ରଭୁ ଅଟନ୍ତି। ଯେ କେହି ତାହାଙ୍କୁ ବିଶ୍ୱାସ କରେ, ସେ ତାହାଙ୍କର ବ୍ୟକ୍ତି ଭକ୍ତ ବିଶ୍ୱାସୀ ହେଇପାରେ। ତାହାଙ୍କ ଠାରେ କୌଣସି ବାଛ ବିଚାର ନାହିଁ, ତାହାଙ୍କ ଠାରେ କୌଣସି ପ୍ରକାର ପାତର ଅନ୍ତର ନାହିଁ, ଭେଦଭାବ ନାହିଁ। ଈଶ୍ୱର କୌଣସି ମୁଖାପେକ୍ଷା କରନ୍ତି ନାହିଁ। ତେବେ ଅନେକ ଲୋକ କହନ୍ତି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଇଂରେଜ ମାନେ ଯେତେବେଳେ ଭାରତକୁ ଆସିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲେ, ସେତେବେଳେ ମିଶନାରୀ ମାନେ ଆସିଲେ ଆଉ ଭାରତକୁ ଖ୍ରୀଷ୍ଟିଆନ କରେଇ ଦେଲେ। ନାଇଁ ଆଜ୍ଞା, ଆପଣ ଇତିହାସ ଜାଣିନାହାନ୍ତି। ଇତିହାସକୁ ପଢନ୍ତୁ, ଦେଖନ୍ତୁ, ଭାରତରେ ଖ୍ରୀଷ୍ଟିଆନ ମାନେ ଏବେ 300 ବର୍ଷ ତଳେ ଇଂରେଜ ମାନେ ଆସିଥିଲେ, ସେତେବେଳେ ଆସିନାହାନ୍ତି। ଇଂରେଜ ମାନେ ତ ବହୁତ ପରେ ଖ୍ରୀଷ୍ଟିଆନ ହେଲେ। ଇଂରେଜ ମାନେ ଖ୍ରୀଷ୍ଟିଆନ ହେବା ପୂର୍ବରୁ ଭାରତୀୟ ମାନେ ଖ୍ରୀଷ୍ଟିଆନ ହେଇସାରିଥିଲେ। ହାଲେଲୁୟା। ଯଦି ତଥ୍ୟ ଖୋଜିବେ, ଯଦି ଇତିହାସ ଖୋଜିବେ, ଆପଣମାନେ ଦେଖିବେ ଅନେକ ବିଷୟ ଅଛି ଯାହାର ପୂର୍ବରୁ ଖ୍ରୀଷ୍ଟ ସତ୍ୟ, ଖ୍ରୀଷ୍ଟ ତତ୍ତ୍ୱ ଏଇ ଭାରତ ମାଟିରେ ପଦାର୍ପଣ କରିଥିଲା। ଇତିହାସ ପ୍ରମାଣ ଦିଏ। ଆଜି ମଧ୍ୟ ଦକ୍ଷିଣ ଭାରତକୁ ଚାଲି ଯାଆନ୍ତୁ, ଚେନ୍ନାଇ ସହରରେ ଗୋଟେ ପର୍ବତ ଅଛି। ସେ ପର୍ବତର ନାମ ଅଛି ସେଣ୍ଟ ଥୋମାସ ମାଉଣ୍ଟ, ସାଧୁ ଥୋମାଙ୍କର ପର୍ବତ, ପାହାଡ। ତାର ଇତିହାସ କଣ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ପ୍ରେରିତ ଶିଷ୍ୟମାନଙ୍କ ମଧ୍ୟରୁ ଜଣଙ୍କର ନାମ ଥିଲା ସାଧୁ ଥୋମା।
ସେ ଯୀଶୁଙ୍କର ଆଦେଶ କ୍ରମେ ଏହି ସୁସମାଚାର ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ନେଇଯିବା ପାଇଁ ଭାରତ ବର୍ଷକୁ ଆସିଥିଲେ। କେରଳ ପ୍ରାନ୍ତରେ ଆସିକି ପଦାର୍ପଣ କଲେ ଆଉ ଯୀଶୁଙ୍କର ସତ୍ୟତା ପ୍ରଚାର କରୁ କରୁ ଚେନ୍ନାଇ ପର୍ଯ୍ୟନ୍ତ ଆସି ଯାଇଥିଲେ। ଚେନ୍ନାଇ ସହରରେ କିଛି ଲୋକ ତାଙ୍କର ବିରୋଧ କଲେ ଆଉ ତାଙ୍କୁ ଶହୀଦ କରିଦେଲେ, ମାରିଦେଲେ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟର ପ୍ରଚାରକ ମାନଙ୍କୁ ଅନେକ ଲୋକ ଈର୍ଷା କରି ଶହୀଦ କରିଦେଇଛନ୍ତି, ମାରି ଦେଇଛନ୍ତି। କିଛି ଦୁଃଖର କଥା ନାହିଁ, କାରଣ ପ୍ରଭୁ ଯୀଶୁ ନିଜେ କହିଅଛନ୍ତି, ମୁଁ ପୁନରୁତ୍ଥାନ ଓ ଜୀବନ। ଯଦି କେହି ମୋ ଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରିବ, ତଥାପି ସେ ବଞ୍ଚିବ। ହାଲେଲୁୟା। ଯେ କେହି ଆପଣା ପ୍ରାଣ ରକ୍ଷା କରିବାକୁ ଚେଷ୍ଟା କରେ, ସେ ତା ହରାଇବ। ମାତ୍ର ଯେ କେହି ମୋ ସକାଶେ ଆପଣା ପ୍ରାଣ ହରାଏ, ସେ ତାହା ରକ୍ଷା କରିବ। ଇତିହାସ ପ୍ରମାଣ ଦିଏ, AD 52, 52 ମସିହାରେ, 52 ଖ୍ରୀଷ୍ଟାବ୍ଦ, ଅର୍ଥାତ୍ ଆଜିଠୁ 1970 ବର୍ଷ ପୂର୍ବର କଥା, 1970 ବର୍ଷ ପାଖାପାଖି। ସେତେବେଳେ ସାଧୁ ତୋମା ଭାରତରେ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରିଥିଲେ। ଆଉ ତାଙ୍କର ସୁସମାଚାର ଶୁଣି ମନ ପରିବର୍ତ୍ତନ କରି ଯୀଶୁଙ୍କୁ ପ୍ରଭୁ ରୂପେ ସ୍ୱୀକାର କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଆଜି ମଧ୍ୟ କେରଳରେ, ତାମିଲନାଡୁରେ ଅଛନ୍ତି ଉଚ୍ଚ ଜାତିର, ବ୍ରାହ୍ମଣ ଜାତିର ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ଖାନଦାନୀ ଖ୍ରୀଷ୍ଟିଆନ ମାନେ ଅଛନ୍ତି। ଭାରତରେ ଖ୍ରୀଷ୍ଟ ଧର୍ମ ଏବେ ଆସିଲା। ଅନେକ ଲୋକଙ୍କର ଆରୋପ, କିଛି ଲୋକ କହନ୍ତି ଖାଲି SC, ST, OBC ଲୋକ ଖ୍ରୀଷ୍ଟିଆନ ହୁଅନ୍ତି, ଖ୍ରୀଷ୍ଟିଆନ ହେଲେ ଜାତି ଚାଲିଯିବ, ନୀଚ ଜାତିର ଲୋକ, ଛୋଟ ଲୋକ ବୋଲି କୁହନ୍ତି। ଇତିହାସକୁ ଦେଖନ୍ତୁ ଆଜ୍ଞା, ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ କିଏ ଜାଣିଛନ୍ତି? ପ୍ରଥମ ଓଡ଼ିଆ ଖ୍ରୀଷ୍ଟିଆନ, ମତେ ବିଶ୍ୱାସ ନ କଲେ ଗୁଗୁଲ ବାବାକୁ ପଚାରନ୍ତୁ। ଆପଣଙ୍କ ହାତରେ 4G mobile ଅଛି, ଗୁଗୁଲରେ ସର୍ଚ୍ଚ କରନ୍ତୁ, the first Christian of Odisha, late Gangadhar Sadangi ବୋଲି ଜଣେ ଲୋକଙ୍କ ନାମ ପାଇବେ। ତାଙ୍କର ନାମ ଥିଲା ଗଙ୍ଗାଧର ଷଡ଼ଙ୍ଗୀ। ଆଉ ଷଡ଼ଙ୍ଗୀ ନାମରୁ ଆପଣ ଜାଣିପାରୁଥିବେ, ଉଚ୍ଚ ଜାତିର ବ୍ରାହ୍ମଣ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ। ସେ ପ୍ରଥମ ଓଡ଼ିଆ ଖ୍ରୀଷ୍ଟ ବିଶ୍ୱାସୀ ଅଟନ୍ତି। ଜାତି କଥା ନୁହେଁ, ଯୀଶୁ ଖ୍ରୀଷ୍ଟ କାହାର ଜାତି, ଧର୍ମ, ବର୍ଣ୍ଣ, କୂଳ, କୁଟୁମ୍ବ ଦେଖନ୍ତି ନାହିଁ। ସେ ମନୁଷ୍ୟର ହୃଦୟ ଦେଖନ୍ତି। ସେ କାହାର ଧର୍ମ ପରିବର୍ତ୍ତନ କରିନାହାନ୍ତି, କରନ୍ତି ନାହିଁ। କାରଣ ଖ୍ରୀଷ୍ଟିଆନ ଗୋଟିଏ ଧର୍ମ ନୁହେଁ, ଖ୍ରୀଷ୍ଟିଆନ ଗୋଟିଏ ଧର୍ମ ନୁହେଁ, ଖ୍ରୀଷ୍ଟିଆନ ଗୋଟିଏ ସତ୍ୟ ଅଟେ। ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଅହମେବ ପନ୍ଥା, ଅହମେବ ସତ୍ୟମ, ଅହମେବ ଜୀବନମସ୍ମି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ତେଣୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ ଧର୍ମ ପରିବର୍ତ୍ତନ ହୁଏ ନାହିଁ, ମନ ପରିବର୍ତ୍ତନ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ମନ ପରିବର୍ତ୍ତନ କର। ଧର୍ମ କେବେ ବଦଳେ ନାହିଁ ଆଜ୍ଞା। ଧର୍ମର ଅର୍ଥ କଣ? ଧର୍ମର ମୂଳ ଶବ୍ଦ ସଂସ୍କୃତ ଭାଷାରେ ଧ୍ରୁ ଧାତୁରୁ ଧର୍ମ ହେଇଛି। ଧ୍ରୁମନ ଧାରୟତି ଇତି ଧର୍ମମ୍। ଯାହା ଧାରଣ କରାଯାଏ ସେ ହଉଛି ଧର୍ମ। ଅର୍ଥାତ୍ ଗୁଣ, ସ୍ୱଭାବ, ଚରିତ୍ରକୁ ବୁଝାଏ। ଅଗ୍ନିର ଧର୍ମ ଜଳିବା, ପବନର ଧର୍ମ ବହିବା। ଅଗ୍ନି ନିଜର ଧର୍ମ କେବେ ବଦଳାଇ ପାରିବ? ମଣିଷ ନିଜର ଧର୍ମ କେମିତି ବଦଳିବ? ଧର୍ମ କେବେ ବଦଳେ ନାହିଁ। ଯଦି କିଛି ବଦଳି ଯାଏ, ତେବେ ଅଧର୍ମ ବଦଳିବା ଦରକାର, ମନ ବଦଳିବା ଦରକାର। ତେଣୁ ପ୍ରଭୁ ଯୀଶୁ କହିଲେ, ମନ ପରିବର୍ତ୍ତନ କର। ସେଥିପାଇଁ ସୁସମାଚାର ଶୁଣିଲେ କନଭର୍ସନ ହୁଏ ନାହିଁ। ଲୋକ ବେଳେ ବେଳେ କହନ୍ତି, ତମେ କନଭର୍ସନ କରୁଛ। ଆଜ୍ଞା, ଖ୍ରୀଷ୍ଟିଆନ ମାନେ କାହାକୁ କନଭର୍ସନ କରନ୍ତି ନାହିଁ, କନଭିକ୍ସନ କରନ୍ତି। କନଭିକ୍ସନ ବୋଲି କହିଲେ କଣ? ଗୋଟିଏ ଆତ୍ମବୋଧ, ମୋ ଜୀବନ କେମିତି ଅଛି, ମୁଁ କେମିତି ରହିବା କଥା। ଜଣେ ମଦୁଆ ଲୋକ କନଭିକ୍ଟ ହେଇଗଲା ପରେ ଜୀବନ ବଦଳିଯାଏ। ଜଣେ ଗୁଣ୍ଡା, ଜଣେ ବଦମାସ, ଜଣେ ଅସାମାଜିକ ବ୍ୟକ୍ତି ସୁସମାଚାର ଶୁଣି ତାର ଜୀବନ ବଦଳି ଯାଉଛି। ଧର୍ମ ନୁହେଁ, ମନ ପରିବର୍ତ୍ତନ ହୁଏ। ଆଉ ଏଇ ପରିବର୍ତ୍ତନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ବ୍ୟକ୍ତିର ଜୀବନରେ ଆଣନ୍ତି। ସେ ଈଶ୍ୱରଙ୍କ ମନୁଷ୍ୟକୁ ଈଶ୍ୱରଙ୍କ ସହିତ ମିଳିତ କରାଇବା ପାଇଁ ଏଇ ଜଗତକୁ ଆସିଅଛନ୍ତି। ତାହାଙ୍କ ନିକଟରେ ଜାତି, ଧର୍ମ, ବର୍ଣ୍ଣ, କୁଳ, କୁଟୁମ୍ବର କୌଣସି ପ୍ରଭେଦ ନାହିଁ, ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟତା କୌଣସି ବିଶେଷ ଦେଶରେ କି କୌଣସି ବିଶେଷ ଭାଷାରେ କି କୌଣସି ବିଶେଷ ଗୋତ୍ରରେ ସୀମିତ ହେଇକି ରହିଯାଏ ନାହିଁ। ଯୀଶୁ ଖ୍ରୀଷ୍ଟ କାହାର କୂଳର ଦେବତା ନୁହନ୍ତି, ସେ ସମଗ୍ର ପୃଥିବୀର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ପ୍ରଭୁ ଅଟନ୍ତି।